ନମସ୍କାର ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସକାଳୁ ମୁଁ ଯାଇଥିଲି ଗୋପୀନାଥପୁର ମାର୍କେଟ। ତ ସେଠି ଭଲ ମାଛ ମିଳେ। ତ ମୁଁ ବଡ଼ ମାଛ ଏଠି ଆଣିଛି 1.5 କେଜି। ଆଉ ଚୁନା ମାଛ, ଚୁନା ବୋଲେ ପୁରା ଚୁନା ନୁହଁ, ସେ ଜହ୍ଲା ମାଛ ଟିକେ ବଡ଼ ସାଇଜ୍ର, କିଲୋ ହେଉଛି 240। ତ ହାଫ୍ କେଜି ନେଇ ଆସିଥିଲି ପଖାଳ ଖାଇବା ପାଇଁ। ଆଉ ଇଏ ବଡ଼ ମାଛ ଗରମରେ ଖିଆ ହେବ, ଏବେ ରୋଷେଇ ହେବନି, ଖାଲି ଭାଜିକି ଆକୁ ରଖିଦେବି। ଆଉ ଚୁନା ମାଛକୁ ରୋଷେଇ କରିକି ଆମେ ପଖାଳ ଖାଇବା। ଆଜି ପଖାଳ ପାଗଟା ଭଲ ଜମିବ ଆଜି। ଦେଖନ୍ତୁ, ସେଠି ବର୍ଷା ମେଘ ମେଘ ପାଗ, ଚୁଲିରେ ବି ମୁଁ ରୋଷେଇ କରୁଛି। ଆଇଁଷ କଲେ ମୁଁ ଟିକେ ପ୍ରାୟତଃ ଚୁଲିରେ କରେ, କାହିଁକିନା ଗ୍ୟାସ୍ରେ କଲେ ସେ ଚାରିଆଡ଼େ ଛିଟକା ମାରେ, ଟିକେ ଧୋଇଲା ବେଶୀ ଟିକେ ପରିଶ୍ରମ। ଚୁଲିରେ ଏମିତିରେ ଚୁଲିରେ ବି ମୋତେ ଭଲସେ ରୋଷେଇ ଆସେ, ତ ଚୁଲି ଲଗେଇକି ମୁଁ ମାଛ ଫାଛ ଭାଜି ଦେଉଛି। ଏଇଠି ସବୁ ହେଇଯିବ କାମ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମାଛ ଭଜା ଚାଲିଛି। ବୋଉ ସିଆଡ଼େ ଠାକୁର କରୁଛନ୍ତି। ବୋଉ ଠାକୁର କରିକି ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ମୋ ଝିଅମାନେ ଯାଇଛନ୍ତି ଟ୍ୟୁସନ୍, ସେମାନେ ବି ଆସିନାହାନ୍ତି। ସେମାନେ ଆସିବା ପୂର୍ବରୁ ମୋତେ ରୋଷେଇ କରିକି ରେଡ଼ି କରିକି ରଖିବାକୁ ପଡ଼ିବ।
ଶିବାଂଶ, ଭଜା ମାଛ ଖାଇବୁ? ତୋ ପାଟି ପାଠ ଅକ୍ଷର ନାହିଁ, ପାଠ ଅକ୍ଷର ନାହିଁ।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ସରିଲା। ଏଠି ଆଉ ବାକି ତିକ ବଳକା ମାଛ ମୁଁ ଗୋଟି ଗୋଟି କରିକି ଭାଜି ଦେଉଛି। ମୋ ପୁଅ ମୋତେ ଦୁଇଥର ନଙ୍ଗର ପଙ୍ଗର ହେଲାଣି ମୋ ପାଖରେ ମାଛ ପିସ୍ଟେ ଖାଇବ ବୋଲି। ତ ଯାଉଛି ତାକୁ ଟିକେ ଖୁଆଇଦେବି ଗୋଟେ ପିସ୍। ସେ ସବୁବେଳେ ମାଛ ଭଜା ହେଲେ ସେ ପୁରା ରହେ ମାଛ ଭଜା ଖାଇବାକୁ। ଆଉ ମାଛଟାକୁ ରାନ୍ଧିଦେଲେ ମୋ ପୁଅ ଜମା ଭଲ ପାଏନି କି ଖାଏନି। ତ ତାକୁ ଯାଉଛି ଆଗ ଗୋଟେ ପିସ୍ ଖୁଆଇଦେବି, ତାପରେ ଚୁନା ମାଛ ବେସର ବନେଇବି।
ୟମି। ଆଉ ତୁ ତ ବିଲେଇ, ଆଉ ତୁ ଆମ ଘରେ ବିଲେଇ। ତୋ ନା କ'ଣ? ଫୁଙ୍କିଦେ, ଫୁଙ୍କିଦେ, ତାତିଛି ଟିକେ, ତୁ ଟିକେ ଫୁଙ୍କିଦେ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଜହ୍ଲା ମାଛ, ଭଲ ଟେଷ୍ଟ ଆର ବଢ଼ିଆ ଲାଗେ ଆଉ ପ୍ରାଇସ୍ଟା ବି ସେମିତି ହାଇ ରହେ। ଆଉ ଏଠି ଇଏ ମାଛ ଛଣା ହେଇକି ରହିଗଲା ଦ୍ୱିପହର ରୋଷେଇ ପାଇଁ। ଆଉ ଇଏ ବନିଗଲା ଆମର ପଖାଳ ଖାଇବା ପାଇଁ। ତା ସହିତ ଟିକେ ଶାଗ ଭଜା, ଶାଗ ଆଣିଥିଲି କିଣିକି। ଆଉ ପଖାଳକୁ ଶାଗଟା ଟିକେ ବହୁତ ଭଲ ଲାଗେ, ଶାଗ ଭଜା, ମାଛ ତରକାରୀ। ଆଉ ଚୁଲି ଯେହେତୁ ଲାଗିଛି, ପୋଡ଼ାପୋଡ଼ିଟା ନିଶ୍ଚିନ୍ତ ହେବ। ଦେଖନ୍ତୁ, ଏଠି ଭେଣ୍ଡି, ବାଇଗଣ, ଜହ୍ନି, ଟମାଟର, ମୁଁ ସବୁ ଟିକେ ଆଳୁ ଦରପୋଡ଼ା, ଏମିତି ସବୁ ପରିବା ଥୋଇଛି। ପୋଡ଼ିଲେ ଟିକେ ଟିକେ ଆଳୁଟା ଦରପୋଡ଼ା କରିବି, ଆଉ ବାକି ସବୁ ଏମିତି ପୋଡ଼ିଲେ ଚୁଲି ପୋଡ଼ାଟା ମୋତେ ଟିକେ ସବୁଠୁ ବେଶୀ ଭଲ ଲାଗେ ଆଉ ପଖାଳ ସହିତ। ଆଉ ଯେହେତୁ ଆମେ ସବୁବେଳେ ଗ୍ୟାସ୍ ଫ୍ୟାସ୍ ବ୍ୟବହାର କରୁଛୁ, ଟିକେ ଆମକୁ ଏଇ ସୁବିଧା ଟିକେ ମିଳେନି। ଯେତେବେଳେ ବି ଆମେ ଚୁଲି ଲଗାଉ ତ ମନ ଭରିକି ସବୁ ପୋଡ଼ାପୋଡ଼ି କରିକି ଖାଉ। ତ ଦେଖନ୍ତୁ, ଏଠି ମୋର ଟମାଟର, ଜହ୍ନି, ଭେଣ୍ଡି ସବୁ ହେଇଗଲା। ଆଉ ଆଳୁ ଦୁଇଟା ପକାଇଦେବି, ତାପରେ ଯାଇକି ବଢ଼ାବଢ଼ି କରିବା ଭିତରେ ଆଳୁ ହେଇଯାଇଥିବ। ପଖାଳର ମଜା ଉଠେଇବୁ।
ଲଙ୍କାର ସାଇଜଟା ଦେଖ। ଭେଣ୍ଡି ପୋଡ଼ା, ଜହ୍ନି ପୋଡ଼ା, ଆଉ ବିଲାତି ବାଇଗଣ ଆଉ ଦରପୋଡ଼ା ଆଳୁ। ଆଉ
ସାଙ୍ଗମାନେ, ଚକଡ଼ା ଚକଡ଼ି ପାଗ ସରିଗଲା, ଏବେ ଖାଉଛୁ। ଦେଖନ୍ତୁ, ଖାଇବା ଖାଇଲାଣି ସମସ୍ତେ। ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆଉ ପଖାଳ ସାଙ୍ଗକୁ ଯେଉଁ ସବୁ ଆଇଟମ୍ ହେଇଛି, କାହାକୁ ପସନ୍ଦ ମୋତେ ଟିକେ କମେଣ୍ଟ କରିବେ।
ତୁ ଖାଇବୁନି?
ହଁ ସାଙ୍ଗମାନେ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ କେମିତି ହେଇଛି କୁହନ୍ତୁ ମୋତେ କମେଣ୍ଟ କରିକି। ଆଉ କେଉଁମାନଙ୍କୁ ପସନ୍ଦ ସେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆସନ୍ତୁ ଆମ ଘରକୁ ଥରେ, ମୁଁ ଏମିତି ବନେଇକି ଦେବି ଖାଇବ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। ତ ଯାହା ବି ମୋ ବ୍ଲଗ୍ରେ ତ୍ରୁଟି ରହୁଛି କି ମିଷ୍ଟେକ୍ ଯାହା ବି ହେଉଛି, ମୋତେ କମେଣ୍ଟରେ କୁହନ୍ତୁ। ଯାହା ବି ଭୁଲ ଭାଲ ଧୀରେ ସେ ଗୋଟେ କ୍ଷମା ଦେଇଦେବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।